ବିଶ୍ୱର ମହାନ ସନ୍ଥ ତଥା ଆଧ୍ୟାତ୍ମିକ ପୁରୁଷ ସତ୍ୟ ସାଇବାବାଙ୍କ 97ତମ ଜନ୍ମ ମହୋତ୍ସବ ପାଳିତ। ଶ୍ରୀ ଶ୍ରୀ ସତ୍ୟସାଇ ବାବା 23 ନଭେମ୍ବର 1926 ତାରିଖରେ ଆନ୍ଧ୍ରପ୍ରଦେଶ ପୁଟପତି ଗାଁରେ ଜନ୍ମଗ୍ରହଣ କରିଥିଲେ। ବିଶ୍ୱସାରା ତାଙ୍କର ଅନେକ ଭକ୍ତ ଅଛନ୍ତି। ଭକ୍ତମାନେ ବାବାଙ୍କୁ ଶ୍ରୀ ଶିରିଡ଼ି ସାଇବାବାଙ୍କ ଅବତାର ମାନନ୍ତି। ବାବା 24 ଏପ୍ରିଲ 2021 ତାରିଖରେ ଦେହତ୍ୟାଗ କରିଥିଲେ। ଆନ୍ଧ୍ରପ୍ରଦେଶର ଅନନ୍ତପୁର ଜିଲ୍ଲାର ପୁଟପତି ଗ୍ରାମରେ ଏକ ସାଧାରଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ 20 ଅକ୍ଟୋବର 1940ରେ 14 ବର୍ଷ ବୟସରେ ନିଜକୁ ଶିରିଡ଼ି ସାଇବାବାଙ୍କ ଅବତାର ବୋଲି କହିଥିଲେ। ଯେଉଁ ବ୍ୟକ୍ତି ତାଙ୍କ ସାମ୍ନାରେ ଶିରିଡ଼ି ସାଇବାବାଙ୍କ ବିଷୟରେ କଥାବାର୍ତ୍ତା ହେଉଥିଲେ, ତାଙ୍କୁ ନିଜର ପୂର୍ବ ଶରୀର ବୋଲି କହୁଥିଲେ। ତେବେ ଆଜି ବାବାଙ୍କ 97ତମ ଜନ୍ମ ମହୋତ୍ସବ ଉପଲକ୍ଷେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୋଣା ବରି ରୋଡଠାରେ ଥିବା ବାବାଙ୍କ ମନ୍ଦିର ଉତ୍ସବ ମୁଖର ହୋଇ ଉଠିଥିଲା।
କହିଲା, ଏବେ ପକେଇ ଦଉଛି ଆଜ୍ଞା, ସାଙ୍ଗେ ସାଙ୍ଗେ।
ବାବାଙ୍କ ସତ୍ୟ ସେ ବାବାଙ୍କର
ସାଙ୍ଗେ ସାଙ୍ଗେ ନୁହେଁ, ପ୍ରାୟ 2 ଘଣ୍ଟା ଭିତରେ ସେ ମାଟି ପଡ଼ିଲା। ଆମେ ଦେଖିଲୁ, ପ୍ରସାଦ ସେବନ କଲୁ, ସେ ମାଟି ପୂର୍ଣ୍ଣ ହେଲା, ଆସିଲୁ। ସେଇଭଳି ଭାବରେ ଦେଖନ୍ତୁ, ମଣିଷ ଯେତେବେଳେ ଇଚ୍ଛା କରିବ, ଚେଷ୍ଟା କରିବ, କିଛି ଅସୁବିଧା ହବ ନାହିଁ।
ଶାଢ଼ୀ ବଣ୍ଟନ କରିବୁ। ଯାହା ହଉ, ଏ ଭକ୍ତଙ୍କ ପ୍ରୟାସ, ବାବାଙ୍କ ଭକ୍ତଙ୍କ ପ୍ରୟାସ
ତେଣୁ ଆପଣମାନଙ୍କର ଯୋଉ ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବା ଆଜି ମତେ ଏତେ ବାଟକୁ ନେଇଯାଇଛି, ସେଥିପାଇଁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି ଏବଂ ଆପଣମାନଙ୍କ ପାଖରେ ମୁଁ ନତମସ୍ତକ ହେଇକି ପ୍ରଣାମ କରୁଛି ଯେ ଆପଣମାନେ ସବୁବେଳେ ମତେ ସାହାଯ୍ୟ କରିଛନ୍ତି।
ଯାହା ହଉ, ଆଗାମୀ ଦିନରେ ବାବାଙ୍କ କୃପାରୁ ଯାହା ହଉ, ଏ ଉନ୍ନତି ଏବଂ ଆମର ସହଯୋଗ
ଏଠି ନୁହେଁ, ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ଦେଖୁଛି, ସେଇ ଝିଅମାନେ ମତେ କେତେ ଶ୍ରଦ୍ଧା କରନ୍ତି, ତାଙ୍କ ବାଡ଼ିର ଓଲ ମତେ ଦିଅନ୍ତି, ଭାଇ, ଘରେ ଖାଇବେ।
ଆଉ ବାବାଙ୍କର ତ ଅଭାବ, ବାବାଙ୍କ କରୁଣା ତ ଅଭାବ। ତାକୁ କିଛି ବାବାଙ୍କ ଆଶୀର୍ବାଦ ସମିତି ନୁହେଁ, ଓଡ଼ିଶାରୁ ବି ସବୁ ଭକ୍ତମାନେ ଦିନକୁ ଦିନ ଭକ୍ତ ବଢି ଚାଲିଛନ୍ତି।
କେତେ ଆନନ୍ଦ, କେତେ ସ୍ନେହ, ସେ କଥା ମୁଁ
ମୁଁ ହେଲି ସିମୁଳିଆ ଖଇରାର ଯୁବ ନେତା ଡକ୍ଟର ଅନୁବାଦ ପଣ୍ଡା, ଯାହାକି ସମସ୍ତେ ଜାଣିଛନ୍ତି ଅନିଲ ନନା ବୋଲି। ଆଜି ମୁଁ ଆସିକି ଜଏନ୍ କରିଥିଲି ଆମର ମାର୍କୋଣା ଜୋନ୍ର ବାବାଙ୍କର 97, ସତ୍ୟସାଇ ବାବାଙ୍କର 97ତମ ଜୟନ୍ତୀ ବର୍ଥଡେ ସେଲିବ୍ରେସନ୍। ଯାହା ହଉ, ଆମେ ସେ ବର୍ଥଡେ ସେଲିବ୍ରେସନ୍ରେ ସତ୍ୟସାଇ ବାବାଙ୍କର ତାଙ୍କର ନୀତି ଆଦର୍ଶ, ତାଙ୍କର ନୀତିବାଣୀକୁ ନେଇ ଆମେ ପ୍ରଚାର କରୁଛୁ। ଆଉ ଯେହେତୁ ବାବାଙ୍କ ସହିତ, ସତ୍ୟସାଇ ବାବାଙ୍କ ସହିତ ମୁଁ ଜଡ଼ିତ ଥିଲି ପାଖାପାଖି 2009 ମସିହାରେ, ଆଉ ତାଙ୍କର ଯାହା ବି ମୋ ଲାଇଫ୍ରେ, ପର୍ସନାଲ୍ ଲାଇଫ୍ରେ ଯାହା ବି ହେଇଛି, ମୁଁ ତାଙ୍କୁ ଅଲରେଡ଼ି ଜଣେଇଲି, ସମସ୍ତଙ୍କୁ ଜଣେଇଲି। ଆଉ ଯେହେତୁ ସ୍ୱୟଂ ସେ ଭଗବାନ, ତାଙ୍କ ଯୋଗୁଁ ହିଁ ଆମେ ଚାଲିଛୁ, ଆଉ ତାଙ୍କର ଆଦର୍ଶକୁ ଆମେ ମାନୁଛୁ। ଆଉ ସେ ମୋର ଅତି ପରମ ପୂଜ୍ୟ। ଯାହା ହଉ, ଆଜି ତାଙ୍କର ଜନ୍ମଦିନ ଅବସରରେ ଆମେ ଲୋକମାନଙ୍କୁ କମ୍ବଳ ବାଣ୍ଟିଲୁ, ଆମର ମାନବ ସେବା କଲୁ, ନାରାୟଣ ସେବା କଲୁ। ୟା ପରେ ଆମର ସମାରୋହ, ବାଲ ବିକାଶ କାମ କାର୍ଯ୍ୟ ଆରମ୍ଭ ହେବ। ଏ ରାତି ପରେ ଅଲରେଡ଼ି ଚାଲିବ।
ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ବିଜେପି ପୂର୍ବତନ ନେତା ପଦ୍ମଲୋଚନ ପଣ୍ଡାଙ୍କ ସପରିବାର ବାବାଙ୍କର ଜନ୍ମ ମହୋତ୍ସବରେ ସାମିଲ ହୋଇ ବାବାଙ୍କ ଅପାର କରୁଣା ସମସ୍ତଙ୍କ ଉପରେ ରହୁ, ଏହା ତାଙ୍କ ଦୁଇ ପୁତ୍ର ଯୁବନେତା ଅନୁ ମାଧବ ପଣ୍ଡା ଏବଂ ଯୁବନେତା ନୀଳମାଧବ ପଣ୍ଡା ବାବାଙ୍କ ନିକଟରେ ପ୍ରାର୍ଥନା କରିବା ସହ ଗରିବ ଲୋକଙ୍କୁ ଶୀତବସ୍ତ୍ର ପ୍ରଦାନ କରିଥିଲେ। ସିମୁଳିଆରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।